ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନୁତନ ରାସ୍ତା ପାଇଁ ଶିଳାନ୍ୟାସ କଲେ କେନ୍ଦ୍ରାପଡା ବିଧାୟକ। କେନ୍ଦ୍ରାପଡା ବ୍ଲକ ଅନ୍ତର୍ଗତ ଗ୍ରାମ୍ୟ ନିର୍ମାଣ ଡିଭିଜନ 1 ଅଧୀନରେ କେନ୍ଦ୍ରାପଡା ବିଧାୟକ ଗଣେଶ୍ୱର ବେହେରା ଚନ୍ଦନପୁର ପଞ୍ଚାୟତରେ ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଆଜି କେନ୍ଦ୍ରାପଡା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଚଉଦକୁଲାଟ ଗାନ୍ଧୀ ଛକଠାରୁ ବଳସାହି ଭାୟା ମୁସଲିମ ବସ୍ତି, ବେହେରା ସାହି, ସେଠୀ ସାହି, ନୀଲିକଣ୍ଟା, ଦେବଳା ପର୍ଯ୍ୟନ୍ତ 4.33 କିଲୋମିଟର ରାସ୍ତାର ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତାର ବ୍ୟୟ ଅଟକଳ ମୂଲ୍ୟ 3 କୋଟି 97 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଅବସରରେ ଚଉଦକଲାଟ ବଜାରଠାରେ ଏକ ଶିଳାନ୍ୟାସ କରାଯାଇ ଏକ ଉତ୍ସବ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ବିଶିଷ୍ଟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମଧୁଛନ୍ଦା ମହାନ୍ତି, ସ୍ଥାନୀୟ ସରପଞ୍ଚ ରମାକାନ୍ତ ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ସମାଜସେବୀ ଇଞ୍ଜିନିୟର ଦେବାଶିଷ ମହାନ୍ତି, ପୂର୍ବତନ ସରପଞ୍ଚ ଟୁକୁ ବିଶ୍ୱାଳ, ପଞ୍ଚାୟତ ସଭାପତି ମହମ୍ମଦ ଇସାକ, ପୂର୍ବତନ ସରପଞ୍ଚ ରମାକାନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଶିଳାନ୍ୟାସ ଅବସରରେ ବିଧାୟକ ଶ୍ରୀ ବେହେରା କହିଲେ, ରାଜ୍ୟ ସରକାରଙ୍କ ସହଯୋଗରେ ଏହି କାର୍ଯ୍ୟ କରାଯାଉଛି। ଜନସାଧାରଣ ଏହାର ଫାଇଦା ନେବେ। ବର୍ତ୍ତମାନ ସରକାର ଜନସାଧାରଣଙ୍କ ସପକ୍ଷରେ ଅଛନ୍ତି, ତେଣୁ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଆଗକୁ ଏହି ବିକାଶ ରଥ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଗଡ଼ିବ ବୋଲି ଶ୍ରୀ ବେହେରା କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଓ ଜନସାଧାରଣ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଥିଲା ଆମର ଗୋଟିଏ ଶୁଭ ଦିନ, ଆମ ପାଇଁ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ଆମେ ଗୋଟେ ଶୁଭ ଶିଳାନ୍ୟାସ ଉତ୍ସବ କରିଛୁ। ଶୁଭ ଶିଳାନ୍ୟାସ ଉତ୍ସବ ଗୋଟେ RD ରାସ୍ତାର, ଯେଉଁ ରାସ୍ତାଟି ଯୋଡ଼ିଏ ବ୍ଲକକୁ ସଂଯୋଗ କରୁଛି, କେନ୍ଦ୍ରାପଡ଼ା ବ୍ଲକ ସହିତ ପଟ୍ଟାମୁଣ୍ଡେଇ ବ୍ଲକକୁ ସଂଯୋଗ କରୁଛି, ଯୋଡ଼ିଏ ପଞ୍ଚାୟତକୁ ସଂଯୋଗ କରୁଛି, ତିନୋଟି ପଞ୍ଚାୟତକୁ, ଚନ୍ଦନପୁର ପଞ୍ଚାୟତ, କେଶପୁର ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡେଇର ନୀଳକଣ୍ଠପୁର ପଞ୍ଚାୟତ। ଯେଉଁ ରାସ୍ତା ଦ୍ୱାରା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ଯେଉଁ ରାସ୍ତା ଦ୍ୱାରା ସଂଖ୍ୟାଲଘୁ ଶ୍ରେଣୀ ବିଶେଷ ଉପକୃତ ହେବ, ଅନୁସୂଚିତ ଜାତି ଯାହାକୁ ସାଧାରଣ ଲୋକ ହରିଜନ ମାନେ କହନ୍ତି, ସିଏ ବସ୍ତି ଉପକୃତ ହେବ ଏବଂ ତା ସହିତ ସାଧାରଣ ଲୋକ ବି ଉପକୃତ ହେବ। ଯାହାର ଅଟକଳ ହେଉଛି 3 କୋଟି 97 ଲକ୍ଷ। ଏବଂ ଆମେ ଆଶାବାଦୀ, ଏ କାମଟି ହେଲା ପରେ ଦୀର୍ଘ ଦିନର ଅପେକ୍ଷା ଥିଲା, ଲୋକେ ଉପକୃତ ହେବେ। ଏବଂ ସେଥିପାଇଁ ଏ ମଞ୍ଜୁରୀ କରିଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ମୋ ସୁପାରିଶରେ ରାଜ୍ୟ ସରକାର ଏ କଥାଟିକୁ ଗ୍ରହଣ କରି ମଞ୍ଜୁରୀ ଦେଇଥିବା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଲୋକମାନେ ସହଯୋଗ କରି ଏ କାମଟି ଶୀଘ୍ର ସମ୍ପାଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
କେତୋଟି ପଞ୍ଚାୟତକୁ ଏ ସଂଯୋଗ କରିବ?
ଇଏ ପ୍ରଥମ ଚନ୍ଦନପୁର ପଞ୍ଚାୟତ, ଦ୍ୱିତୀୟରେ କେଶପୁର ପଞ୍ଚାୟତ, ଇଏ ହେଲା ଯୋଡ଼ିଏ କେନ୍ଦ୍ରାପଡ଼ା ବ୍ଲକର ଏବଂ ତୃତୀୟଟି ହେଲା ପଟ୍ଟାମୁଣ୍ଡେଇ ବ୍ଲକର ନୀଳକଣ୍ଠପୁର ପଞ୍ଚାୟତ। ତିନୋଟି ପଞ୍ଚାୟତ ଯୋଡ଼ିଏ ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ, ପଟ୍ଟାମୁଣ୍ଡେଇ ବ୍ଲକ। ସିଏ ଲୋକେ ସହଯୋଗ କରିବେ, ସମାଧାନ ହେଇଯିବ, କିଛି ବଡ଼ କଥା ନୁହେଁ। ଲୋକ ସକ୍ରିୟ ଥିଲେ ବା ସହଯୋଗ ଥିଲେ ଅନେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରିବ।
ନମସ୍କାର, 7 ଜିଲ୍ଲା ପରିଷଦ ସଦସ୍ୟ ମଧୁଛନ୍ଦା। ଆଜି ଆମର ଥିଲା ଯେଉଁ ଶିଳାନ୍ୟାସର ଉତ୍ସବ, ଆମର ଗାନ୍ଧୀ ଛକଠାରୁ ଦେବଳା ସାହି ପର୍ଯ୍ୟନ୍ତ RDର ଗ୍ରାମ ଉନ୍ନୟନ ନିର୍ମାଣ ଦ୍ୱାରା ଆମର ଏଇଟା କରାହେଉଛି, RD department ଦ୍ୱାରା। ଆଜି ଆମେ ବହୁତ ଖୁସି, କାହିଁକିନା ଏଠି ଯେଉଁ ରେଟ୍ରେ ପାଣି ଜମୁଥିଲା, ଲୋକଙ୍କର ଯାତାୟାତ କରିବା ବହୁତ ଅସୁବିଧା ହେଉଥିଲା। ତେଣୁକରି ଆଜି ଆମକୁ ଗୋଟେ ମାନେ ଯେଉଁ କହନ୍ତି ମନ ଭରି ଗୋଟେ ଖୁସିର ଦିନ ଆମ ପାଇଁ। ଏତେ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଆଉ ମୋ ପଞ୍ଚାୟତର ସବୁ ଭାଇ ଭଉଣୀମାନେ ଆଜି ଖୁସିରେ ଝୁମି ଉଠୁଛନ୍ତି ଯେ ଆଉ ଆମ ଗାଁର ରାସ୍ତା ହେବ। ତାଙ୍କ ଦ୍ୱାରା ବି ମୁଁ ଆନନ୍ଦିତ, କାରଣ ଯେତେବେଳେ ଇଲେକ୍ସନରେ ବୁଲୁଥିଲି ମୁଁ ନିଜେ ଅନୁଭବ କରିଛି, ଲୋକମାନେ ବାହାରକୁ ବି ବାହାରି ପାରୁନଥିଲେ, ଏତେ ପାଣି। ଏଇଠି ଗୋଟେ ମଦରସା ଗୋଟେ।
ରମାକାନ୍ତ ମଲ୍ଲିକ, ଚନ୍ଦନପୁର ପଞ୍ଚାୟତ ସରପଞ୍ଚ। ସୌଭାଗ୍ୟର କଥା, ସର୍ବପ୍ରଥମେ ମୁଁ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଯେ କି ଆମ ପଞ୍ଚାୟତରେ ଗୋଟିଏ ବଡ଼ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ କାର୍ଯ୍ୟକ୍ରମ ହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ବିଶିଷ୍ଟ ସମାଜସେବୀ ଦେବାଶିଷ ମହାନ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଦୁଇ ଉଭୟଙ୍କ ପ୍ରଚେଷ୍ଟା ବଳରେ ଆମ ପଞ୍ଚାୟତରେ ଗୋଟେ ବଡ଼ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ସେ ପ୍ରୋଜେକ୍ଟଟା ଦୀର୍ଘ 4 କିଲୋମିଟର ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଆ ଦ୍ୱାରା ରାସ୍ତା ଦେଇକି ଯାଉଥିବା ପଞ୍ଚାୟତ ଦେଇ ଯାଉଥିବା ଯେଉଁ ରାସ୍ତା ଭିତରେ କିଛି ଅସୁବିଧାର ସମ୍ମୁଖୀନ ଅଛନ୍ତି, ଯେଉଁମାନେ ମଡ଼େଇ ଘର ଫର କରିଛନ୍ତି, ସେମାନଙ୍କୁ ଏଇ ମିଡ଼ିଆ ମାର୍ଫତରେ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଆମକୁ ସହଯୋଗ କରନ୍ତୁ। ଆମେ ରାସ୍ତାଟାକୁ ସୁନ୍ଦର ଏବଂ କରିବୁ, ଯାହାଫଳରେ ସମସ୍ତ ଲୋକ ଉପକୃତ ହେବେ। ଧନ୍ୟବାଦ।
ଆପଣ ଦେଖି ଆସିଥିବେ ପିଲାଟି ଦିନୁ ଚନ୍ଦନପୁରରେ ଏଇ ଯେଉଁ ଅଞ୍ଚଳରେ ନୂଆ ରାସ୍ତା ହେଲା,